ପଡ଼ିଲା ଛତିଶଗଡ଼ର ଚାଲାଖି। ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଦେଖାଇଲା ତତ୍ପରତା। କଲମା ବ୍ୟାରେଜର 17ଟି ଗେଟ୍ ଖୋଲିଲା। ମହାନଦୀ ଜଳ ପ୍ରସଙ୍ଗକୁ ନେଇ ଟ୍ରିବ୍ୟୁନାଲ ସଦସ୍ୟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଶେଷ କରିଛନ୍ତି। ଏପ୍ରିଲ 29 ତାରିଖରୁ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ହେବ। ଏହାକୁ ଆଖି ଆଗରେ ରଖି ଛତିଶଗଡ଼ ସରକାରଙ୍କ ଚାଲାକି ଆଜି ଦେଖିବାକୁ ମିଳିଛି। କଲମା ବ୍ୟାରେଜର ସର୍ବାଧିକ ଜଳଧାରଣ କ୍ଷମତା 197 ମିଟର ଛୁଇଁ ଯାଇଥିବାରୁ ନିଜ ଛବିକୁ ସ୍ୱଚ୍ଛ ରଖିବାକୁ ଯାଇ ଛତିଶଗଡ଼ ସରକାର ମଙ୍ଗଳବାର ସନ୍ଧ୍ୟାରେ କଲମା ବ୍ୟାରେଜର 17ଟି ଗେଟ୍ ଖୋଲିଦେଇଥିବା ସୂଚନା ମିଳିଛି, ଯାହାଦ୍ୱାରା ପ୍ରାୟ ଏକ ମାସ ହେବ ଶୁଖିଲା ପଡ଼ିଥିବା ଓଡ଼ିଶାର ଭାବେ ତଳ କୁହାଯାଉଥିବା ସୁଖାସୁଡ଼ାରେ ଆଜି ପାଣି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯିବାରେ ଏହା ସତ ବୋଲି କହିଥିଲେ। ତେବେ ଓଡ଼ିଶାରେ ମହାନଦୀ ଶୁଖା ପଡ଼ିଥିବାରୁ ଏହି ଡ୍ୟାମ ସ୍ତରରେ ବିଶେଷ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ତେବେ ଛତିଶଗଡ଼ରେ ମହାନଦୀର ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶାରେ ଶୁଖିଲା ପଡ଼ିଥିବା ଚିତ୍ର ବି ଦେଖାଇଥିଲେ। ତେବେ ମହାନଦୀ ଟ୍ରିବ୍ୟୁନାଲଙ୍କ ପ୍ରଥମ ପର୍ଯ୍ୟାୟ ଗସ୍ତ ସମୟରେ କଲମା ସମେତ ଛତିଶଗଡ଼ର ପ୍ରାୟ ସମସ୍ତ ବ୍ୟାରେଜ ଏହାର ନିର୍ଦ୍ଧାରିତ କ୍ଷମତା ପାଖାପାଖି ଜଳ ସଂରକ୍ଷଣ କରିଥିବା ଚିତ୍ର ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହେଁ, ବରଂ ଛତିଶଗଡ଼ରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶାରେ ଶୁଖିଲା ପଡ଼ିଥିବା ଚିତ୍ର ବି ଦେଖାଇଥିଲା ଓଡ଼ିଶା ଜଳସମ୍ପଦ ବିଭାଗ, ଯାହାକୁ ଛତିଶଗଡ଼ ସରକାର ଖଣ୍ଡନ କରିବା ସହିତ ଓଡ଼ିଶା ମିଥ୍ୟା ଅଭିଯୋଗ ଆଣୁଥିବା ଟ୍ରିବ୍ୟୁନାଲ ସମ୍ମୁଖରେ ତଥ୍ୟ ରଖିଥିଲେ। ଏହା ସହିତ ଛତିଶଗଡ଼ରେ ଅଳ୍ପ ଜଳ ସଞ୍ଚୟ ହେଉଥିବା ବେଳେ ବାକି ପାଣି ଓଡ଼ିଶାକୁ ବୋହି ଯାଉଥିବା ନେଇ ବି ଫାଙ୍କିଥିଲେ ଛତିଶଗଡ଼ ସରକାର। ତେବେ ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନର ଅନ୍ତିମ 2 ଦିନରେ କଲମା ଏବଂ କେଲା ପ୍ରକଳ୍ପ ରହିଛି। ତେଣୁ ଏହି ସମୟରେ ପାଣି ଉଠିଲେ ଓଡ଼ିଶା ଆଣିଥିବା ଅଭିଯୋଗ ସତ ପ୍ରମାଣିତ ହୋଇଥିବା ଆଶଙ୍କା ଏହି ଖେଳିଥିବା ହୀରାକୁଦ ଡ୍ୟାମର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। Report TV.